Hello everyone and welcome to our channel Nilesh Education. ତ ଦେଖ, କିଛି ଅପଡ଼େଟ୍ ରହିଛି। ଜଳବାୟୁ ପରିବର୍ତ୍ତନକୁ ୟୁଜିସିର ଗୁରୁତ୍ୱ, ଦୁଇ ନୂଆ ଅନଲାଇନ୍ ପାଠ୍ୟକ୍ରମ ଆରମ୍ଭ। ଠିକ୍ ଅଛି। ତ ଦେଖ, ଆର୍କଟିକ୍ ଏବଂ ପୋଲାର ସାଇନ୍ସ ପଢ଼ିବେ ଛାତ୍ରଛାତ୍ରୀ। ତ ଦେଖ, ଆମେ ପଢ଼ିବା ଏବଂ ଜାଣିବା ଭଲ ଭାବରେ ଯେ ତୁମର ଅପଡ଼େଟ୍ଟି କ'ଣ ରହିଛି। ଦେଖ, ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ପକ୍ଷରୁ ଦୁଇଟି online course, massive open online course ଆରମ୍ଭ ହୋଇଛି। ଏହି ଦୁଇଟି ହେଲା ଅଣ୍ଡରଷ୍ଟାଣ୍ଡିଂ ଦ ଆର୍କଟିକ୍ ଏବଂ ପୋଲାର ସାଇନ୍ସ କୋର୍ସ। ତ ଦେଖ, ଅଣ୍ଡରଷ୍ଟାଣ୍ଡିଂ ଦ ଆର୍କଟିକ୍ରେ ଜଳବାୟୁ ଓ ପରିବେଶ ସୁରକ୍ଷା ସମ୍ପର୍କରେ ବିଷୟ ରହିଛି। ସେହିପରି ପୋଲାର ସାଇନ୍ସରେ ଆର୍କଟିକ୍ସ ଗଭର୍ଣ୍ଣାନ୍ସ, ପଲିସି ଓ ଆଇନ ସମ୍ପର୍କିତ ବିଷୟ ରହିଛି। ତ ଜୁଲାଇ 18 ତାରିଖରୁ ଏହି ଦୁଇଟି ପାଠ୍ୟକ୍ରମରେ ପଢ଼ା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଶିକ୍ଷାର୍ଥୀମାନେ ସ୍ୱୟଂ ପୋର୍ଟାଲରେ ନାମ ପଞ୍ଜୀକରଣ କରି ଏହି ଦୁଇଟି ପାଠ୍ୟକ୍ରମ ପଢ଼ିପାରିବେ। ଏନେଇ ସମସ୍ତ ସୂଚନା www.swayam.gov.inରେ ରହିଛି। ଏହି ଦୁଇ ପାଠ୍ୟକ୍ରମର ସମୟସୀମା 15 ସପ୍ତାହ ରହିବ। ପ୍ରତି ବିଷୟରେ ଚାରୋଟି କ୍ରେଡ଼ିଟ୍ ରହିବ। ଏହି ଦୁଇଟି ପାଠ୍ୟକ୍ରମ ୟୁଜି ଓ ପିଜି ପାଇଁ ଲାଗୁ ହେବ। ଠିକ୍ ଅଛି। ତୁମର +3 ଏବଂ ପିଜି ପିଲାମାନଙ୍କ ପାଇଁ ଏହି ପାଠ୍ୟକ୍ରମ ରହିବ। ଜାତୀୟ ଶିକ୍ଷା ନୀତି 2020କୁ ଆଧାର କରି ୟୁଜିସି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ବିଜ୍ଞାନ ସମ୍ବନ୍ଧୀୟ ସଚେତନତା କଲେଜ ଓ ବିଶ୍ୱବିଦ୍ୟାଳୟରେ ଗବେଷଣା ଓ ଜଳବାୟୁ ବିଜ୍ଞାନ କ୍ଷେତ୍ରରେ ସହାୟକ ହେବ। ଏହି ଦୁଇଟି ପାଠ୍ୟକ୍ରମକୁ ଏକ ବିଶେଷଜ୍ଞ କମିଟି ପ୍ରସ୍ତୁତ କରିଛନ୍ତି। ସେମାନେ ଏଥିପାଇଁ Six Pillar of the Arctics Policy of ଇଣ୍ଡିଆରୁ କିଛି ବିଷୟରୁ ସଂଗ୍ରହ କରିଛନ୍ତି। ମୌସୁମୀ ପରିବର୍ତ୍ତନଠାରୁ ଆରମ୍ଭ କରି ସାମୁଦ୍ରିକ ପତନ, ପାଣିପାଗର ପରିବର୍ତ୍ତନକୁ ନେଇ ବିଭିନ୍ନ ବିଷୟ ଏହି ପାଠ୍ୟକ୍ରମରେ ସ୍ଥାନ ପାଇଛି। ବିଶେଷ କରି ସାମ୍ପ୍ରତିକ ପରିସ୍ଥିତି ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ସଚେତନତା କରିବାକୁ ୟୁଜିସି ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଠିକ୍ ଅଛି। ତ +3 ଏବଂ ପିଜି ପିଲାମାନଙ୍କ ପାଇଁ ଏହି ଦୁଇ ନୂଆ ଅନଲାଇନ୍ ପାଠ୍ୟକ୍ରମ ଆରମ୍ଭ ହେବ ଏବଂ ସମସ୍ତେ www.swayam.gov.inରେ ଲଗ୍ଇନ୍ କରି ସେମାନେ ଏହି କ୍ଲାସ୍ ଗୁଡ଼ିକୁ ଆଟେଣ୍ଡ କରିପାରିବେ। ଠିକ୍ ଅଛି। ଏବଂ ଏହା ଜୁଲାଇ 18ରୁ ଆରମ୍ଭ ହେବ ଏବଂ ଏହାର ସମୟସୀମା ଦେଖ ରହିଛି 15 ସପ୍ତାହ, ପାଖାପାଖି 2 ମାସ ଏବଂ ଚାରୋଟି ମଧ୍ୟ କ୍ରେଡ଼ିଟ୍ ରହିବ। ତ ଇଏ ରହିଥିଲା ତୁମର ୟୁଜିସିରୁ ଆସିଥିବା କିଛି ନୂଆ ଅପଡ଼େଟ୍। ତାହେଲେ ଭିଡ଼ିଓ ଏଣ୍ଡ କରିବା। Thank you all.